ବର୍ଷ 8 ମାସ 22 ଦିନ, ଅଳ୍ପାୟୁଷ, ବିରାଟ ମଣିଷ। ଏ ମାଟିରେ ସିଏ ଜନ୍ମ ନେଇଥିଲେ। ଏଇ ସାକ୍ଷୀ ଗୋପାଳ, ଏ ସତ୍ୟବାଦୀ, ଏ ବକୁଳବନ ଥିଲା ତାଙ୍କର କର୍ମସ୍ଥଳୀ, ସାଧନାସ୍ଥଳୀ ଏବଂ ଶେଷ ବିଶ୍ରାମସ୍ଥଳୀ ମଧ୍ୟ। ପଞ୍ଚସଖା ସମାଧି ସ୍ଥଳ ସାକ୍ଷୀ ଗୋପାଳ। ଏଠି ପ୍ରଚାରକ ଅନନ୍ତ ମିଶ୍ର, ପଣ୍ଡିତ ଲିଙ୍ଗରାଜ ମିଶ୍ର ଏବଂ ରାଧାନାଥ ରଥଙ୍କର ମଧ୍ୟ ଏଠି ସମାଧି ଅଛି। ଇ ଛୋଟିଆ ସ୍ଥାନଟି, ଏହାର ଜୀର୍ଣ୍ଣୋଦ୍ଧାର କରାଯାଇଥିଲା। ଆଲୁଅ, ଗଛ, ଉଦ୍ୟାନ ଏସବୁ ଆଜି ଏଠି ଉଜୁଡ଼ି ଗଲାଣି। ସରକାରଙ୍କର ଉଦାସୀନତା। ଅନୁରୋଧ ଅପେକ୍ଷା କରିବୁ ଏହାର ଜୀର୍ଣ୍ଣୋଦ୍ଧାର ପାଇଁ। ଯେ ସେ ଭୂମି ନୁହେଁ ଏହି କ୍ଷୁଦ୍ର ସ୍ଥାନ, କେତେ ସୁଦିନର ଗୌରବ ଶ୍ମଶାନ। ପଦ୍ମଚରଣ ପଟ୍ଟନାୟକ କବିଙ୍କର ଏଇ ଛୋଟିଆ ଜାଗାଟି ସାଧାରଣ ସ୍ଥାନ ନୁହେଁ। ଯେ ସେ ସ୍ଥାନ ନୁହେଁ, ଯେ ସେ ଭୂମି ନୁହେଁ ଏହି କ୍ଷୁଦ୍ର ସ୍ଥାନ, କେତେ ସୁଦିନର ଗୌରବ ଶ୍ମଶାନ। ଏଇଠି ଶ୍ମଶାନ ତମ ଚିତାନଳ ଧରି ଧନ୍ୟ ଧନ୍ୟ କହେ, ମହାକାଳ ତମ ନାମ ଶିରେ ଧରି ପୁଲକିତ ହେଇ ବହେ। ଏ ସେଇ ମାଟି, କୃତଜ୍ଞ ଜାତି। ଆଜି ଗଗନ ପବନ ବକୁଳବନ ସମସ୍ତେ ଝୁରୁଛନ୍ତି, ଝୁରୁଛନ୍ତି ସେ ପୁଣ୍ୟାତ୍ମାକୁ। ତାଙ୍କର ମୃତ୍ୟୁ ନାହିଁ। ମୃତ୍ୟୁ ତୁମର ନାହିଁ ରେ ନାହିଁ ହେ ନାହିଁ, ମରଣ ଜୟୀ। ଆମେ 32 ବର୍ଷ ଧରି ନିୟମିତ ଭାବରେ ସତ୍ୟବାଦୀ ସଂଗଠନ ପକ୍ଷରୁ ଏଠି ଆଦରାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରୁଛୁ। କୋଭିଡ କାଳରେ ମଧ୍ୟ ଅନୁମତି ନେଇ କରିଥିଲୁ। ଏଠି ଆଖପାଖ ଗାଁର ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି, କୀର୍ତ୍ତନାଞ୍ଜଳି ମାଧ୍ୟମରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାନ୍ତି। ସ୍ୱରାଞ୍ଜଳି କାର୍ଯ୍ୟକ୍ରମରେ ଗୋପବନ୍ଧୁଙ୍କର, କବି ଗୋପବନ୍ଧୁ, ଭାଗବତ ପ୍ରାଣ ଗୋପବନ୍ଧୁଙ୍କ ରଚନାରୁ ସଙ୍ଗୀତ ଗାନ କରନ୍ତି ସଙ୍ଗୀତ ଶିଳ୍ପୀମାନେ। ଆଜି ମଧ୍ୟ କରାଗଲା। ଧର୍ମଗୁରୁମାନେ ଆସିଥାନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ। ଏଠି ସବୁ ଧର୍ମ, ପବିତ୍ର ଧର୍ମ ଗ୍ରନ୍ଥରୁ ପାଠୋଦ୍ଧାର କରାଯାଇଥାଏ ଏବଂ ଏକ ମର୍ଯ୍ୟାଦାପୂର୍ଣ୍ଣ ପରିବେଶରେ ଭାଷଣ ନଥାଇ ଏଠି ଆମର କେବଳ ଏ ସର୍ବଧର୍ମ ପ୍ରାର୍ଥନା ସଭା ଭବ୍ୟ ମର୍ଯ୍ୟାଦାର ସହ କରାଯାଏ। ଆଜି ମଧ୍ୟ କରାଯାଉଛି। ଆମେ
ଜନ୍ମଦିନ ଅବସର କଣ ରହିଥିଲା କାର୍ଯ୍ୟକ୍ରମ?
ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ପୁଣ୍ୟତିଥି ଉପଲକ୍ଷେ ଆଜି ଜନ୍ମ ଜୟନ୍ତୀ ପାଳନ କରାଯାଉଛି ସୁଆଣ୍ଡରେ ଏବଂ ସବୁ ବର୍ଷ ପରି ଆମେ ସମସ୍ତ ଲୋକ ପ୍ରତିନିଧିମାନଙ୍କ ସହିତ ଆମେ ଏଠିକି ଆସୁ। ତାଙ୍କର ଏନ୍ତୁଡ଼ିଶାଳରେ ସେଠି ପୁଷ୍ପମାଲ୍ୟ ଦିଆ ହୁଏ ଏବଂ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ତା ଦେହରେ ପୁଷ୍ପମାଲ୍ୟ ଅର୍ପଣ କରାହୁଏ। ତେଣୁ ଆଜି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଜି ଏହି କାର୍ଯ୍ୟ, ଏହି ପୁଣ୍ୟ କାର୍ଯ୍ୟରେ ଆଜି ଆମେ ଭାଗିଦାରୀ ହେଇଥିବାରୁ ନିଜକୁ ବହୁତ ଧନ୍ୟବାଦ।
ନୂଆ ଯୋଜନାଟି କଣ କରାହବ ବୋଲି ଆପଣ ଆଶା?
ଦେଖନ୍ତୁ, ବହୁତ ଗୁଡ଼ିଏ କାର୍ଯ୍ୟ ଆ ଭିତରେ ହେଇଛି। ପୂର୍ବ ସରକାର, ଆମେ ସବୁବେଳେ କାହାକୁ ନିନ୍ଦା କରିବାନି, ପୂର୍ବ ସରକାର ମଧ୍ୟ କରିଛି। ଆମର ପୀଠର ଡେଭଲପମେଣ୍ଟ କିଛି କାର୍ଯ୍ୟ କରିଛି ଏବଂ ବହୁତ ଗୁଡ଼ିଏ କାମ ବି ବାକି ରହିଛି। ଏଠି ଗୋଟେ ବିଶ୍ରାମଗାରର ଆବଶ୍ୟକତା ଅଛି, ଯାହା ଆମର ଜିଲ୍ଲା ପରିଷଦ କହୁଥିଲେ। ତା ସହିତ ଏଠୁ ବିଭିନ୍ନ ଅଞ୍ଚଳରୁ ତୀର୍ଥଯାତ୍ରୀ ଆସୁଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ତାଙ୍କର ଜନ୍ମ ପୀଠ, ଜନ୍ମ ମାଟି ଏ ଜାଗାକୁ ବୁଲିବା ପାଇଁ। ତେଣୁ ତାଙ୍କ ପାଇଁ ଯାତ୍ରୀ ଆଶ୍ରୟସ୍ଥଳୀ ପାଇଁ ବି ମଧ୍ୟ କିଛି ଯୋଜନା ପାଇଁ ଆମେ ତାକୁ ଟେକଅପ୍ କରୁଛୁ। ତା ସହିତ ଏକ ଟୁରିଜିମ ପଏଣ୍ଟ ହବା ପାଇଁ ଏଠି ଭାର୍ଗବୀ ଭିତରେ ଜଳ କ୍ରୀଡ଼ା ପାଇଁ ଏବଂ ୱାଟର ସ୍ପୋର୍ଟସ ଯୋଉଟା ଆମେ କହୁଛେ, ସେଥିପାଇଁ ମଧ୍ୟ ଓବିସିସି ଟୁରିଜିମ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଏକ ପ୍ରୋଜେକ୍ଟ ହବା ବହୁତ ଶୀଘ୍ର ହବା ପାଇଁ ଯାଉଛି। ଏଥିପାଇଁ ମଧ୍ୟ ଆମେ ବିଧିବଦ୍ଧ ଭାବେ ଆଲୋଚନା କରିଛୁ ଏବଂ ନିଷ୍ପତ୍ତି ନିଆହେଇଛି। ବହୁତ ଶୀଘ୍ର ଏକ ଟୁରିଜିମ ସ୍ପଟରେ ଆଦୃତି ଲାଭ କରିବ।
ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀ ଏ ପୁଣ୍ୟାତ୍ମକ ମାଟିରେ ଆପଣ ଯୋଗଦାନ କଲେ, କଣ ଥିଲା ସାର୍? କେତେ ଆଜି ମନେ ପଡୁଛି, ମିସ୍ କରୁଛନ୍ତି?
ନିଶ୍ଚିନ୍ତ ରୂପେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଇଏ ଯୁଗ ଯୁଗ ପାଇଁ ଓଡ଼ିଶାର ଲୋକମାନଙ୍କ ହୃଦୟରେ ଅଛନ୍ତି, ଯାହାଙ୍କ ହୃଦୟରେ ଦୟା ବୋଲି ଗୋଟେ ଶବ୍ଦ ସବୁବେଳେ ରହି ଆସିଥିଲା, ଯିଏ ଗରିବମାନଙ୍କ ପାଇଁ ଥିଲେ ଅନ୍ୟତମ ଭଗବାନ। ଆଜି ତାଙ୍କର 147ତମ ଜନ୍ମ ଦିବସ। ତେଣୁ ନିଶ୍ଚିନ୍ତ ରୂପେ ମୁଁ ଆଜି କୃତଜ୍ଞତା ଜଣେଇବି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ ଆଜି ଗୋପବନ୍ଧୁଙ୍କ ପାଇଁ ଆଜି ସମସ୍ତ ପ୍ରକାର ଉନ୍ନୟନର କାର୍ଯ୍ୟକ୍ରମକୁ କରିଛନ୍ତି ଏବଂ ସୁଆଣ୍ଡ ଗ୍ରାମକୁ ଏକ ନୂଆ ରୂପରେଖ ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଇଏ ମାଟି ହେଉଛି ତ୍ୟାଗର ମାଟି, ଇଏ ଭୋଗର ମାଟି ନୁହଁ। ଏଠି କିଛି ଲୋକ ଭୋଗର ବ୍ୟକ୍ତିତ୍ୱ ଆଜି ପହଞ୍ଚି ଯାଇଛନ୍ତି, ଯେଉଁମାନଙ୍କ ଚରିତ୍ର କ'ଣ ତାହା ଆପଣ ଗଣମାଧ୍ୟମ ମାନେ ଜାଣୁଥିବେ। ତେଣୁ ସେଇମାନେ ଯଦି ଗୋପବନ୍ଧୁଙ୍କ ଇଏ ବେକରେ ଫୁଲମାଳ ଦେବେ, ମୁଁ ଭାବୁଛି ବୋଧେ ସେଇଟା ଗୋଟେ ସତ୍ୟବାଦୀ ମାଟି ପାଇଁ ଅପମାନିତ ହେବ।
ଜଗନ୍ନାଥ। ମୁଁ ଶ୍ରୀ ନାଗେଶ୍ୱର ବେହେରା, କର୍ପୋରେଟରଙ୍କର ପ୍ରତିନିଧି, 48 ନମ୍ବର ୱାର୍ଡ। 2024 ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୋର ଜଗତପୁର 48 ନମ୍ବର ୱାର୍ଡର ସମସ୍ତ ଗୁରୁଜନ, ଭାଇ ଭଉଣୀ, ମା ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସମସ୍ତଙ୍କୁ ମା ଦୁର୍ଗା ତୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରୁହନ୍ତୁ, ମୋର ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା।